କରୋନା କାୟାରେ ସାରା ବିଶ୍ୱ କବଳିତ। କେଉଁ ଦେଶରେ ତାଲାବନ୍ଦ ତ କେଉଁଠି ଅଳ୍ପ କର୍ମଚାରୀଙ୍କୁ ନେଇ ଚାଲିଛି କାର୍ଯ୍ୟାଳୟ। ସେହିପରି ଭାରତରେ ମଧ୍ୟ ଲକଡାଉନ୍ ପରେ ଏବେ ଅନଲକ୍ 2 ମଧ୍ୟରେ ଗତି କରୁଛନ୍ତି ଦେଶବାସୀ। ଦେଶରେ ନିୟମକୁ ଆଂଶିକ କୋହଳ କରିଥିଲେ ମଧ୍ୟ ରାଜ୍ୟରେ ଏହାକୁ କଡ଼ାକଡ଼ି ପାଳନ କରାଯାଉଛି। ଗଳି ଗଳିରେ ଜଗିଛି ପୋଲିସ। ଅମାନିଆକୁ ସାବାଡ଼ କରିବା ପାଇଁ ଉତ୍ତମ ମଧ୍ୟମ ମଧ୍ୟ ଦିଆଯାଉଛି। ସରକାରଙ୍କ ପକ୍ଷରୁ ସ୍ପଷ୍ଟ ନିୟମ ରହିଛି କି କୌଣସି ବି ସମାରୋହ ହୋଇପାରିବ ନାହିଁ। ଯେଉଁଠି ହେବ ମାତ୍ର 50 ଜଣ କର୍ମଚାରୀଙ୍କୁ ନେଇ ହେବ ଏବଂ ସରକାରଙ୍କ ସମସ୍ତ ନିୟମ ପାଳନ କରାଯିବ। କିନ୍ତୁ ଭଲ ଭାବରେ ଦେଖନ୍ତୁ ଏହି ଚିତ୍ରକୁ। ଚାଲିଛି ଭୋଜିଭାତ, ଖାଉଛନ୍ତି ଅଗଣିତ ଲୋକେ। ନା ଅଛି ସାମାଜିକ ଦୂରତା, ନା ପାଳନ ହେଉଛି ସରକାରଙ୍କ ନିୟମ। ଏହା ହେଉଛି ଖଣିର ମାଟି କେନ୍ଦୁଝର ଜିଲ୍ଲା ଯୋଡ଼ା block Shri Jagannath steel power limited କମ୍ପାନୀର ଆଭ୍ୟନ୍ତରୀଣ ଚିତ୍ର। ସୂଚନା ମୁତାବକ, ପ୍ରତିବର୍ଷ ବାହୁଡ଼ା ଯାତ୍ରା ଉପଲକ୍ଷେ ଉକ୍ତ କମ୍ପାନୀରେ ଭୋଜିଭାତ ହୋଇଥାଏ ଏବଂ ଚଳିତ ବର୍ଷ ମଧ୍ୟ ଆୟୋଜିତ ହୋଇଛି। 500 ଲୋକଙ୍କ ପାଇଁ ଉକ୍ତ ଭୋଜିରେ ଆୟୋଜନ କରାଯାଇଥିଲା। ଚଳିତ ବର୍ଷ ମହାମାରୀ କରୋନା କାରଣରୁ ସାରା ଦେଶ ବନ୍ଦ ରହିଥିବା ବେଳେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ମଧ୍ୟ ବିନା ଭକ୍ତରେ ହେଲା। ତେବେ ସବୁଠାରୁ ବଡ଼ ପ୍ରଶ୍ନ, ଏଠାରେ ଭୋଜିଭାତ ହେଲା କିପରି? ଏପରି କରିବାକୁ ଅନୁମତି ଦେଲା କିଏ? ଗୋଟିଏ ପଟେ ଜିଲ୍ଲା ଗ୍ରୀନ୍ରୁ ରେଡ୍ ଜୋନ୍କୁ ଆସି ପହଞ୍ଚିଥିବା ବେଳେ କମ୍ପାନୀ ଏପରି ଦୁଃସାହସ କଲା କିପରି? ଏପରି କାର୍ଯ୍ୟ ଦ୍ୱାରା ଜିଲ୍ଲା ଭିତରକୁ କରୋନାକୁ ଆମନ୍ତ୍ରଣ କରାଯାଉନାହିଁ କି? ଅନ୍ୟପଟେ ଏପରି ଚିତ୍ର ଦେଖିବା ପରେ ପ୍ରଶାସନ ଉପରକୁ ଆଙ୍ଗୁଳି ଉଠାଇଛନ୍ତି ସାଧାରଣ ଲୋକେ। ଲୋକଙ୍କ କହିବା ଅନୁଯାୟୀ, ଯେଉଁଠି ବାହାଘର ପାଇଁ ପ୍ରଶାସନ ଅନୁମତି ଅନିବାର୍ଯ୍ୟ, ଏପରି ଏକ ସାମାଜିକ କାର୍ଯ୍ୟ ପ୍ରଶାସନ ଦୃଷ୍ଟିଗୋଚର ହେଲା ନାହିଁ କିପରି? ନା ଏସବୁ ଅବଗତ ଥାଇ ମଧ୍ୟ ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି? ବଡ଼ବିଲୁ ଦିଲୁସ୍ୱାମୀଙ୍କ ରିପୋର୍ଟ, ଧରଣୀ ନ୍ୟୁଜ୍।